ଦିନେ କହିଥିଲେ, କାରଣ ସରକାର ଦିନେ କହିଥିଲେ କି ମୁଁ ବି ଦିନେ ଚା ବିକ୍ରି କରୁଥିଲି, ମୁଁ ବି ଦିନେ ଏଇଆ କରୁଥିଲି। ତ ଯଦି ପିଲା ଆମର ପାଠ ପଢ଼ୁଛି, ପାଠ ପଢ଼ିଲା ପରେ ସାଧାରଣତଃ କ'ଣ କରିବ? ଚାକିରି କରିବ। ସମସ୍ତେ ତ ମାନେ ପ୍ରାଇଭେଟରେ ଚାକିରି କରିବ ବୋଲି ମାନେ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍କୁ ଅପେକ୍ଷା କରିବେ। ତ ଗଭର୍ଣ୍ଣମେଣ୍ଟ ଜବ୍ ତ ଆପଣ ବାହାରେ ହିଁ କରୁନାହାନ୍ତି। ଯଦି ଆମେ କହିବା ନନ୍ ଟିଚିଂ ଭ୍ୟାକେନ୍ସି, ଏବେ କାଲି ହିଁ ଆମର ଆର୍ଆଇର ରେଜଲ୍ଟ ବାହାରିଲା, ଯେଉଁଟାକି 2023ର ପୁରୁଣା ଏଲ୍ଟିଆର୍, ଯେଉଁଟାକି 2023ରେ ବାହାରିଥିଲା, ତାର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ପିଲା ପାଇନାହାନ୍ତି। ଯେଉଁମାନେ କିଛିଟା ପାଇଛନ୍ତି, ସେମାନେ 3 ମାସ ହେଲା ଦରମା ମଧ୍ୟ ପାଇନାହାନ୍ତି। ତ ଏଇଟା ହେଲା ଆପଣଙ୍କର ଶିକ୍ଷା ବ୍ୟବସ୍ଥା। ତାପରେ ଆହୁରି ଗୋଟେ ଜିନିଷ, ଯେଉଁଟା ଜୁନିୟର ଟିଚର, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ପରମାନେଣ୍ଟ ପୋଷ୍ଟ ବୋଲି ବାହାରିବ, 15,000 ଭ୍ୟାକେନ୍ସି ବାହାରିବ ବୋଲି କହୁଛନ୍ତି, ପ୍ରତିବର୍ଷ 15,000। ଏ ହେଲେ 3 ବର୍ଷରେ 45,000 ହେଇଗଲାଣି। ଏଇ କଥାକୁ 2 ବର୍ଷ, ତ ଆପଣ କେବେ ବାହାର କରିବେ ଭ୍ୟାକେନ୍ସି? ପିଲାଟି ଯେଉଁ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେଉଛି, ତାକୁ ଆମେ କ'ଣ କହିବୁ କି ଏବେ ବାହାରୁଛି? ଇଭେନ୍ if SSB ଟିଜିଟିର ବି ଆପଣ ବାହାର କରିପାରୁନାହାନ୍ତି। କୌଣସି ଭ୍ୟାକେନ୍ସି ଯଦି ଆପଣ ବାହାର କରିବେନି, ପିଲା ପଢ଼ିବ କେଉଁଥିପାଇଁ? ତାହେଲେ ଆପଣ ତ ନିଜେ ବାଧ୍ୟ କରୁଛନ୍ତି। ଆପଣ ସରକାରୀ ଚାକିରିକୁ ଅନାନ୍ତୁନି, ଆପଣ ଆପଣଙ୍କର ନିଜ ବ୍ୟବସ୍ଥା ନିଜେ କରନ୍ତୁ। ତେଣିକି ସେ ଚା ବିକାଳି ହଉ କି ପକୁଡ଼ି ବିକାଳି ହଉ, ସେମାନେ ବି ତ ନିଜ ପେଟ ପୋଷୁଛନ୍ତି ନା। ସେଇଆ ହେଲା ଜିନିଷ। ଦାବି ହେଲା ସିମ୍ପଲ୍ କଥା, ଆପଣ ଯଦି କିଛିଟା ଷ୍ଟେଟମେଣ୍ଟ ଦେଉଛନ୍ତି ନ୍ୟୁଜ୍ରେ, 2 ବର୍ଷ 3 ବର୍ଷ ସବୁବେଳେ ସେଇ ଷ୍ଟେଟମେଣ୍ଟ ଆପଣ ରିପିଟ୍ କରୁଛନ୍ତି, ତାର କାମ କାହିଁ? ଭ୍ୟାକେନ୍ସି କାହିଁ? ପିଲା ରାଜରାସ୍ତାରେ କାହିଁକି ଓହ୍ଲେଇବେ? ତାଙ୍କ କାମ ହେଲା ପାଠ ପଢ଼ିବା, ତାଙ୍କ କାମ ହେଲା ନିଜ ପାଠ ପଢ଼ିକି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିବା, ନା ଏଇଠି ରାଜରାସ୍ତାରେ ଓହ୍ଲେଇକି ଧାରଣାରେ ବସିବା? ତ ମୋର ମାନେ ଅନୁରୋଧ ଏବଂ କହିବାକୁ ଗଲେ ଅନୁରୋଧ ତ ନାହିଁ, ବହୁତ ଆମେ ସମସ୍ତଙ୍କ ମନରେ ବହୁତ ରାଗ ଅଛି କି ଯଦି ଆପଣ କିଛି କହୁଛନ୍ତି, ସେଇଟା କରନ୍ତୁ ମଧ୍ୟ। ଆଉ ଯଦି ଆମେ ନ କରୁଛୁ, ଆଟଲିଷ୍ଟ ଗୋଟେ ପର୍ଟିକୁଲାର ଡେଟ୍ ତ ଦିଅ କି ଆମେ ଏବେ ବାହାର କରିବୁ। ହଁ, ବାହାରିବ ବାହାରିବ କହିକି 2 ବର୍ଷ ପଳେଇଲାଣି। ଯେବେଠୁ ସରକାର ଆସିଲେଣି, ସେ ପର୍ଯ୍ୟନ୍ତ କୌଣସି ବି ଟିଚିଂ ଭ୍ୟାକେନ୍ସି ବାହାରି ହିଁ ନାହିଁ। ଆପଣ ଯଦି ନିଜେ ଦେଖିବେ, କୌଣସି ଭ୍ୟାକେନ୍ସି ନାହିଁ। ଯେଉଁ ଏଲ୍ଟିଆର୍ର ନିଯୁକ୍ତି ପାଇଁକି ପିଲାମାନେ OSSC ଅଫିସରେ ଗଡ଼ୁଛନ୍ତି, ସେଇଟା 2023 ନବୀନ ସରକାରଙ୍କର, ଏମାନଙ୍କର ନୁହଁ। ତାମାନେ ଆଉ କିଛି ବି ଭ୍ୟାକେନ୍ସି ନାହିଁ। ଏସ୍ଏସ୍ବିର 2024ରେ ବାହାରିଥିଲା, ଏବେ ତ ନାହିଁ ଏପର୍ଯ୍ୟନ୍ତ। ହଁ, ବାହାରିବ, 1500 ପୋଷ୍ଟ ବାହାରିବ। ଏତେ ପିଲାଙ୍କୁ 1500 ପୋଷ୍ଟ ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ। ଏଇ ହେଲା ଜିନିଷ। ଦାବି ହେଲା, ଯଦି ଆପଣ କିଛି କହୁଛନ୍ତି, ତାହେଲେ କରିକି ବି ଦେଖାନ୍ତୁ। ଖାଲି କହିବାରେ ରହିଗଲେ ହେବନି। ଆଉ ଯେତେ ବି ଆପଣ ମାନେ ଇଏ କରୁଛନ୍ତି, ଯେତେ ବି ମିଟିଂ କରୁଛନ୍ତି, ଯଦି ପାରୁନାହାନ୍ତି, ତାହେଲେ କହନ୍ତୁ ବି ନାହିଁ କି ଆମେ ରିକ୍ରୁଟମେଣ୍ଟ ଦେବୁ ବୋଲି।